ଅସ୍ତିତ୍ୱ ରକ୍ଷା ପାଇଁ ବିଜୁଙ୍କୁ ମୋହରା କଲା ବିଜେଡି। ବିଜୁଙ୍କ ଚିନ୍ତାଧାରାକୁ ସମାଧି ଦେଇ ରାଜ କରିଥିଲେ ଖୋଦ୍ ବିଜୁ ପୁତ୍ର ନବୀନ। ବିଜୁ ଲିଗାସି ହତ୍ୟାକାରୀଙ୍କ ଛାତି ଫଟା ଚିତ୍କାରରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ବିଜୁ ବାବୁ। ରାଜନୀତିର ସାତରଞ୍ଜରେ ମୋହରା ବନୁଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ବିଜୁଙ୍କ ଜନ୍ମଦିନକୁ ନେଇ ତେଜୁଛି ରାଜ୍ୟ ରାଜନୀତି। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ଦଳ ଗଠନ ସହିତ ତାଙ୍କୁ ମୋହରା କରି କ୍ଷମତାକୁ ଆସିଥିବା ବିଜେଡି ପରବର୍ତ୍ତୀ ସମୟରେ ବିଜୁଙ୍କ ଚିନ୍ତାଧାରାକୁ ସମାଧି ଦେଇ ନବୀନ ବ୍ରାଣ୍ଡକୁ ଆଗକୁ ଆଣିଥିଲା। ଖାଲି ସେତିକି ନୁହେଁ, ବିଜୁ ଲିଗାସିଙ୍କୁ ଗୋଟି ଗୋଟି କରି ହତ୍ୟା କରିଥିଲା। ଏବେ ସେଇ ହତ୍ୟାକାରୀମାନେ ପୁଣି ଥରେ ନିଜର ଅସ୍ତିତ୍ୱ ରକ୍ଷା ଲାଗି ରାଜରାସ୍ତାରେ ଛାତି ଫଟା କାନ୍ଦଣା ଆରମ୍ଭ କରିଦେଇଛନ୍ତି। ପଞ୍ଚାୟତରାଜ ଦିବସର ସରକାରୀ ଛୁଟି ବାତିଲ ହେବା ପରେ ବିଜେଡି ନେତାମାନେ ଏବେ ରାଜରାସ୍ତାରେ କାନ୍ଦିବା ଆରମ୍ଭ କରିଦେଇଛନ୍ତି। ଗଳା ଫଟାଇ କହୁଛନ୍ତି, ଏହା ବିଜୁଙ୍କ ପ୍ରତି ଅପମାନ ବୋଲି। ତେବେ ଯେଉଁମାନଙ୍କ ହାତରେ ପ୍ଲାକାର୍ଡ ଧରି ଡେଉଁଛନ୍ତି କିମ୍ବା ଟିଭିରେ ମୁହଁ ଦେଖାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକଙ୍କର ବିଜୁଙ୍କ ସହିତ ସମ୍ପର୍କ ବି ନଥିଲା। ସେମାନଙ୍କର ବିଜେଡି ଗଠନରେ ଯୋଗଦାନ ବି ନଥିଲା। ବିଜେଡି ଗଠନ ସମୟରେ ତ ଅନେକ ଜନ୍ମ ବି ହୋଇନଥିଲେ। ଯେଉଁମାନେ ବିଜେଡି ଗଠନର ଅସଲ ଧର୍ମପଦ ଥିଲେ, ସେମାନଙ୍କୁ ଆଜିର ଏ ନୂଆ ନେତାମାନେ ଏକ ପ୍ରକାର ହତ୍ୟା କରିଥିଲେ। 1997 ମସିହାରେ ବିଜେଡିକୁ ଗଠନ କରିଥିବା ନେତାଙ୍କ ମଧ୍ୟରେ ଥିଲେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଅନଙ୍ଗ ଉଦୟ ସିଂଦେଓ, ବୈଜୟନ୍ତ ପଣ୍ଡା, ନଳିନୀ ମହାନ୍ତି ପ୍ରମୁଖ। ହେଲେ ସେମାନେ ଆଜି କେଉଁଠି ଓ କି ଅବସ୍ଥାରେ ଅଛନ୍ତି? ପରବର୍ତ୍ତୀ ସମୟରେ ବିଜେଡିକୁ ଆଗକୁ ନେଇଥିବା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ଡକ୍ଟର ଦାମୋଦର ରାଉତ, କାଳନ୍ଦୀ ବେହେରା, ପଞ୍ଚାନନ କାନୁନଗୋ ପ୍ରମୁଖଙ୍କ ଅବସ୍ଥା କଣ ହେଲା, ତାହା ଓଡ଼ିଶାବାସୀ ଦେଖିଛନ୍ତି ଓ ଏଇଥିପାଇଁ କିଏ ଦାୟୀ ତା ବି ଜାଣିଛନ୍ତି। ଯେଉଁ ଦିଲ୍ଲୀପ ରାୟଙ୍କ ଘରେ ବିଜୁ ଜୀବନର ଶେଷ ପର୍ଯ୍ୟନ୍ତ ରହୁଥିଲେ, ସେଇ ଦିଲ୍ଲୀପକୁ ବିଜେଡି କିଭଳି ପଛରୁ ଛୁରୀ ମାରିଲା, ତାହା ଓଡ଼ିଶାର ରାଜନୈତିକ ଇତିହାସରେ ଲିପିବଦ୍ଧ ହୋଇ ରହିଛି। ବିଜୁ ଲିଗାସି ସହିତ ବିଜୁଙ୍କ ଚିନ୍ତାଧାରାକୁ ମଧ୍ୟ ଏହି ନେତାମାନେ ହତ୍ୟା କରିଥିଲେ। ବିଜୁ ସବୁବେଳେ ଅଫିସର ରାଜ ବିରୁଦ୍ଧରେ ଥିଲେ। ଏପରିକି ଦୁର୍ନୀତିଗ୍ରସ୍ତ ଅଫିସରକୁ ମାଡ଼ ମାରିବା ପାଇଁ ଖୋଲାଖୋଲି କହିଥିଲେ। ମଦ ବିକ୍ରି ବନ୍ଦ ପାଇଁ ଆଦିବାସୀ ମହିଳାଙ୍କୁ ପୁଲିସ କ୍ଷମତା ବି ଦେଇଥିଲେ। ହେଲେ ତାଙ୍କର ଏ ଆଧୁନିକ ଦାୟଦମାନେ କଲେ କଣ? ଅଫିସରଙ୍କ ହାତରେ କ୍ଷମତା ଧରେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବିଜୁ ବାବୁଙ୍କ ଆଭିମୁଖ୍ୟକୁ ନେଇ ଏତେ ଦରଦ, ତେବେ ବିଜୁଙ୍କୁ କାଟି କାହିଁକି ନିଜର ବ୍ରାଣ୍ଡ ବନାଇଲେ ନବୀନ? ବାହାର ଅଫିସରକୁ ବିଜୁ ଘୃଣା କରୁଥିବା ବେଳେ କାହିଁକି ଓଡ଼ିଶାକୁ ଟେକିଦେଲେ ତାମିଲ ହାତରେ? କାହିଁକି ବିଜୁଙ୍କ ନାଁରେ ନିଜର ଭାଗ ଖୋଜିଲେ ନବୀନ? ଅଫିସରମାନେ ପରବର୍ତ୍ତୀ ସମୟରେ ଏଇ ନେତାମାନଙ୍କୁ ନିଜର ଦାସ କରିଦେଲେ। ଆଉ ଆଜି ରାଜରାସ୍ତାରେ ବିଜୁଙ୍କ ପାଇଁ ଗଳା ଫଟାଇ ଛାତି ପିଟି ଚିତ୍କାର କରୁଥିବା ବିଜେଡି ନେତାମାନେ ଏବେ ବି ବିଜୁଙ୍କ ଚିନ୍ତାଧାରାକୁ ତିଳ ତିଳ କରି ହତ୍ୟା କରୁଛନ୍ତି। ଏବେ ବି ବିଜେଡିରେ ପାରିବା ପଛରେ ଥିବା ବାବୁମାନଙ୍କୁ ଜୁହାର ହେବା ସହିତ ତାଙ୍କ ବୋଲ ମାନୁଛନ୍ତି। ରାଜ୍ୟରେ କ୍ଷମତାରୁ ବିଦା ହେବାର ବହୁ ପୂର୍ବରୁ ବିଜେଡି ବିଜୁଙ୍କୁ ଏକ ପ୍ରକାର ଅଳିଆ ଗଦାକୁ ପକାଇ ସାରିଥିଲା। ବ୍ୟାନର ପୋଷ୍ଟରରୁ ବିଜୁକୁ ହଟାଇ ନବୀନକୁ ଏକ ନମ୍ବର ସ୍ଥାନ ଦେଇଥିଲା। ନବୀନ ବ୍ରାଣ୍ଡରେ ଭଲ ବେପାର ଆଶାରେ ବିଜୁ ବିଜେଡି ରାଜନୀତିରୁ ଅପସରି ଯାଇଥିଲେ। ଓଡ଼ିଶାବାସୀ ଯେଭଳି ବିଜୁଙ୍କୁ ଭୁଲି ନବୀନକୁ ମନେ ରଖିବେ, ସେଇଥିପାଇଁ ସୁଚିନ୍ତିତ ଭାବରେ ମୋ ସରକାର ଓ 5ଟି ଭଳି ଯୋଜନାର ବ୍ୟାପକ ପ୍ରଚାର ପ୍ରସାର ହୋଇଥିଲା ଓ ଏଥିରେ ବିଜୁଙ୍କ ନାଁ ଗନ୍ଧ ବି ନଥିଲା। ବିଜେଡି ନବୀନ ଅଫିସର ଗୋଟିଏ ସରଳ ରେଖାରେ ରହି ଓଡ଼ିଶାରେ ଶାସନ ସହିତ ସମସ୍ତ ପ୍ରକାର କ୍ଷମତାକୁ ଉପଭୋଗ କରୁଥିଲେ। ଆଜି ଯେତେବେଳେ ଗୋଟିଏ ଛୁଟି ବାତିଲ ହୋଇଗଲା, ସେତେବେଳେ ବିଜେଡି ନେତାମାନେ ହଠାତ୍ ବିଜୁଙ୍କ ପାଇଁ କାନ୍ଦିବା ଆରମ୍ଭ କରିଛନ୍ତି। ଏହି କାନ୍ଦୁରାଙ୍କ ଭିତରେ ଏଭଳି କିଛି ଆଗଧାଡ଼ିର ମାମଲତକାର ରହିଛନ୍ତି, ଯେଉଁମାନେ ବିଜୁଙ୍କର ଏଭଳି ବିପର୍ଯ୍ୟୟ ପାଇଁ ଦାୟୀ ବୋଲି ଅସଲି ବିଜୁ ପ୍ରେମୀମାନେ ଖୋଲାଖୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।